କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଲାଞ୍ଚ ନେଉଥିଲେ ଏବଂ କେଉଁଭଳି ଭାବରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଧରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ଡାକ୍ତର ସତ୍ୟଜିତ ବେହେରା, ଆସିଷ୍ଟାଣ୍ଟ ସର୍ଜନ, କ୍ୟାପିଟାଲ ହସ୍ପିଟାଲ, ତାଙ୍କୁ ଅଟକ ରଖାଯାଇଛି। ଅତୁଲ୍ୟ ପାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଯେଉଁ ଖବରଟି ସାମ୍ନାକୁ ଆସୁଛି, ଆମେ ଦେଖିଛେ ଅନେକ ସମୟରେ ବଡ଼ ବଡ଼ ବାବୁଙ୍କ ଘରେ ରେଡ୍ ହୋଇଥାଏ। ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି କି କ୍ୟାପିଟାଲ ହସ୍ପିଟାଲରୁ ଏ ଚିତ୍ର ଆସୁଛି, ଯେତେବେଳେ ଡାକ୍ତର ଲାଞ୍ଚ ନେଉଥିଲେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପୁରାପୁରି ସୂଚନା କ'ଣ ରହୁଛି ଏ ବାବଦରେ ଅତୁଲ୍ୟ?
ବିଲକୁଲ, ଏକ ସରକାରୀ ଡାକ୍ତରଖାନାର ଆସିଷ୍ଟାଣ୍ଟ ସର୍ଜନ, ଏତେ ବରିଷ୍ଠ ଡାକ୍ତର, ସେ ପୁଣି 30,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ଏନଜିଓକୁ ସହାୟତା କରିବା ପାଇଁ। ଏବଂ ଯେତେବେଳେ ଭିଜିଲାନ୍ସ ରଙ୍ଗେ ହାତ ତାଙ୍କୁ ଧରିଛି, ଏବେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରୁଛି। ଯାହା ସୂଚନା ବର୍ତ୍ତମାନ କିଛି ଟଙ୍କା ଏବଂ ସୁନା ଅଳଙ୍କାର ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବାବୁଙ୍କ ହାତରେ ଲାଗିଛି ଏବଂ କିଛି ଜମି ଜମାର କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ସିଜ୍ କରିଛି ଭିଜିଲାନ୍ସ ଟିମ୍। ଏବଂ ଏବେ ଦେଖୁଛନ୍ତି ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଏ ଜଣକ ବିଲ୍ କରେଇଦେବାକୁ, ଜଣେ ଏନଜିଓର ବିଲ୍ କରେଇଦେବାକୁ ଏନଜିଓକୁ ସହାୟତା ପାଇଁ ଦୀର୍ଘ ଦିନ ଧରି ଏନଜିଓ ସଂସ୍ଥାକୁ ଦୌଡ଼ାଉଥିଲେ ଏବଂ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଏବଂ ସେଇ ଏନଜିଓ ଯେତେବେଳେ ଭିଜିଲାନ୍ସର ଦ୍ୱାରସ୍ଥ ହୁଅନ୍ତି ଏବଂ ଏଇଭଳି ତଥ୍ୟ ଦିଅନ୍ତି, ସେତେବେଳେ ଭିଜିଲାନ୍ସ ଟିମ୍ ବାବୁଙ୍କ ଘରେ ରେଡ୍ କରେ। ଏବଂ ଯେତେବେଳେ ଟଙ୍କା 30,000 ଲାଞ୍ଚ ନେଉଥିଲେ, ସେହି ସମୟରେ ଇଏ ସତ୍ୟଜିତ ବେହେରା, ଯେ କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ କାବୁ କରେ ଏବଂ ରଙ୍ଗେ ହାତ ଧରିବା ପରେ ଇଏ ହେଉଛି ତାଙ୍କ ସେଇ ସରକାରୀ ନ୍ୟୁ ଏଜି କଲୋନୀର ଇଏ ହେଉଛି ସରକାରୀ କ୍ୱାର୍ଟର 11/3। ଏ କ୍ୱାର୍ଟରରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ବାବୁଙ୍କ ଘରୁ କ'ଣ କ'ଣ ତଥ୍ୟ ମିଳୁଛି ତାକୁ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। କିଛି ସମୟ ପରେ ହିଁ ସୌମ୍ୟା ସବୁକିଛି ସାମ୍ନାକୁ ଆସିଯିବ, ବାବୁଙ୍କର କେତେ ସମ୍ପତ୍ତି ରହିଛି ଏବଂ କେଉଁ କେଉଁ କେତେ ବ୍ୟାଙ୍କରେ କେତେ ଟଙ୍କା ରହିଛି, ଏସବୁ ଗୁଡ଼ିକୁ ସାମ୍ନାରେ ଆସିବ। କାହିଁକିନା ତିନୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି ଏ ଅଭିଯୁକ୍ତ ଡାକ୍ତର ବାବୁଙ୍କ ଘରେ ଏବଂ ଇଏ ତାଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ରେଡ୍ କରାଯାଉଛି। ତେଣୁ ନିହାତି ଆମେ ଆଶା କରିବା ସେଠୁ କିଛି ସମୟ ଭିତରେ ହିଁ ଏ ତମାମ ସୂଚନା ଅଧିକ ମିଳିବ ଯେ ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଟଙ୍କା ଏଭଳି ଲାଞ୍ଚ କାରବାର କରି କେତେ ସମ୍ପତ୍ତି ଏକାଠି କରିଛନ୍ତି ଏବଂ ଇଏ
ନିହାତି ଭାବରେ ଯେତେବେଳେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଛି, ରେଡ୍ ଆରମ୍ଭ କରିଛି, ହୁଏତ ସମୟ ବିତିବା ସହିତ ଆହୁରି ଚିତ୍ର ସ୍ପଷ୍ଟ ହେବ କି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଆହୁରି ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବୁ। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.